ମୁଇଁ ଖୁବ୍ ଉତ୍ସାହ, ମୁଇଁ ନିର୍ବାଚନ ଲଢ଼ୁଛେ, ନିଶ୍ଚିତ ଆକାରରେ ଉତ୍ସାହ ହେମି। ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ରାଷ୍ଟ୍ରୀୟ ଦଳ ମୋତେ ଯୋଗ୍ୟ ବିବେଚିତ କରିছে ଏବଂ ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେନ୍ ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ବିଧାନସଭାରେ ଅଛେ, ସେଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛେ, ନିଶ୍ଚିତ ଆକାରରେ ଖୁବ୍ ଉତ୍ସାହିତ ଅଛେ ମୁଇଁ।
ତ ସାର୍, ଆଗକେ ତ୍ରିମୁଖୀ ଲଢ଼େଇ ହେବାକେ ଯାଉଛି, ତ ବିଜେପି କେନ୍ କେନ୍ ମୁଦ୍ଦା କେନେ ଲଢ଼େଇ କରବା ସାର୍?
ଦେଖୁନ୍, ମୁଦ୍ଦା ତ ବହୁତ ଅଛି ଇନ। ମୁଁ ଯେହେତୁ ମାଟିର ପୁଅ, ଲୋକଙ୍କର ସାଙ୍ଗରେ ସବୁବେଳେ ଜଡ଼ିତ ଅଛେ। ଆଉ ମୁଇଁ କହେମି ଯେ ମୁଇଁ ଧନ୍ୟବାଦ ଦେମି ବିଗତ ଦିନରେ ଯେନ୍ମାନେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚିତ ହେଇକରି ମୁଦ୍ଦା ଅନେକ ଛାଡ଼ିକରି ଯାଇଛନ୍ ବଲାଙ୍ଗୀରର ଲାଗି। ଯଦି ସେମାନେ ମୁଦ୍ଦା ନାଇଁ ଛାଡ଼ିଥିତେ ତ ଫେର୍ ଆମକୁ ଲଢ଼େଇ କରବାର୍ ଲାଗି ମୌକା ହିଁ ନାଇଁ ମିଳିଥିତା। ତ ମୁଦ୍ଦା ଛାଡ଼ିଛନ୍, ଆଗାମୀ ଦିନରେ ଆମକୁ ହିଁ ଲଢ଼େଇ କରବାର୍ ଲାଗି ପଡ଼ବା। ଇନ ଦେଖୁନ୍, ଗୋଟେ ବଲାଙ୍ଗୀର 3% ଜଳସେଚନର ବ୍ୟବସ୍ଥାରେ ଥିଲା, ଭାରତବର୍ଷର ସବୁଠାନୁ କମ୍। ଲୋଅର ସୁକତେଲ ପ୍ରକଳ୍ପ ଭଳିଆ ଗୋଟେ ପ୍ରକଳ୍ପ, ଯେନ୍ ପ୍ରକଳ୍ପର ଲାଗି ମୁଇଁ ବଲାଙ୍ଗୀରବାସୀଙ୍କୁ ନେଇକରି ଲଢ଼େଇ କରିକିରି ଆଜି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛେ। କେବଳ ଲୋଅର ସୁକତେଲ ନୁହେଁ, ବାଇପାସ୍ ରାସ୍ତାର କଥା କହୁନ୍, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କଥା କହୁନ୍, ହାଇକୋର୍ଟ ବେଞ୍ଚର ଆନ୍ଦୋଳନର କଥା ହଉ, ସବୁ ଆନ୍ଦୋଳନକେ ମୁଇଁ ଲୋକଙ୍କୁ ନେଇକରି ଲଢ଼େଇ କରି କରି ଗୋଟେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇ ପାରିଛେ। ତ ନିଶ୍ଚିତ ଆକାରରେ ମୁଦ୍ଦା ଅନେକ ଅଛି ଆଗାମୀ ଦିନରେ ବି। ଏଇଟା ବଲାଙ୍ଗୀରକେ ଆମେ କହୁଛୁଁ ଦାଦନ ପ୍ରବଣ ଜିଲ୍ଲା। ଇନ ଆଜି ବି ଶତକଡ଼ା 78% ଲୋକ ଚାଷର ଉପରେ ନିର୍ଭର କରୁଛନ୍, କିନ୍ତୁ ଜଳସେଚନର ବ୍ୟବସ୍ଥା ନାଇଁନ। ଆମକୁ ପ୍ରକୃତି ଅନେକ ନଦ ନଦୀ ଦେଇଛେ। ସେ ନଦ ନଦୀକେ ଯଦି ବର୍ଷା ଦିନରେ ଆମେ ଜଳ ସଂରକ୍ଷିତ ରଖିପାରତା, ତାହେଲେ ଚାଷୀମାନଙ୍କର କ୍ଷେତକେ ଆମେ ପାଣି ଦେଇପାରତା। ତ ସେଇଟା ହେଲେ ଦାଦନ ସମସ୍ୟାର ସମାଧାନ ହେବା। ଏବଂ କୃଷିଭିତ୍ତିକ ଶିଳ୍ପ ଇନ ନିହାତି ଆବଶ୍ୟକ ଅଛି। ଇନ ଭିତ୍ତିଭୂମି ବହୁତ ଅଛି। ବଲାଙ୍ଗୀରର କପାର କଥା ଯଦି ଦେଖିବେ, ଏତେ ଉତ୍କୃଷ୍ଟ ମାନର କପା ଇନ ମିଲ୍ସି ଯେ ଅନ୍ୟ କୌଣସି ଜାଗାରେ ଦେଖିବାର୍ ଲାଗି ନାଇଁ ମିଳେ। ଇନର ବାଇଗଣ, ସୁଆଦିଆ ବାଇଗଣ ପାତଲଘଣ୍ଟା ଆମର ଏ ଅଞ୍ଚଳରେ ଯେତେଟେ ଉତ୍ପାଦନ ହେସି, ତାକେ ଅନ୍ୟ ଜାଗାକେ ପଠାଉଛୁ। ତାକେ ନେଇକରି ବି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଇ ପାରବା ଏବଂ ଅନଏମ୍ପ୍ଲଏଡ଼ ଯୁବକମାନଙ୍କୁ ସେନ ଏମ୍ପ୍ଲଏଡ଼ କରାଯାଇ ପାରତା। ତ ମୋତେ ଲାଗ୍ସି କି କେନ୍ସି ନା କେନ୍ସି ଠାନେ ରାଜ୍ୟ ସରକାରଙ୍କର ତ ବୈମାତୃକ ମନୋଭାବ ଏବଂ ସ୍ଥାନୀୟ ନେତାମାନଙ୍କର ଉଦାସୀନତାର ଲାଗି ଏସବୁ ଜିନିଷ ହେଇ ନାଇଁ ପାରବା। ତ ମୋର ସ୍ୱପ୍ନ ଅଛି ବିକଶିତ ବଲାଙ୍ଗୀର। ସେ ବିକଶିତ ବଲାଙ୍ଗୀରରେ ମାନେ ସାମଗ୍ରିକ ବିକାଶର କଥା।